ଅଜେସ୍ ଡିଜିଟାଲ ଚ୍ୟାନେଲକୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ସମୟରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ଆମେ ଓ ଆମ ସମାଜ ବିଷୟଟି ପଢ଼ିବା। ସେ ବିଷୟରେ ଆମେ ନୂଆ ସିଲାବସ୍ ଅନୁଯାୟୀ ଆମେ ପଢ଼ିବା, ଜନଜାତି ଠାରୁ ଆମେ ପଢ଼ିବା ଆରମ୍ଭ କରିବା। ତ ଚାଲ, ବର୍ତ୍ତମାନ ଆମେ ପଢ଼ିବା ଜନଜାତି। ଜନଜାତି ଭାରତୀୟ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଇଂରାଜୀରେ ଏହାକୁ ଟ୍ରାଇବ୍ କୁହାଯାଏ। ଜନଜାତି ଲୋକଙ୍କୁ ଆମେ ଆଦିବାସୀ ବା ବନବାସୀ ବୋଲି ମଧ୍ୟ ଜାଣୁ। ତେଣୁ ଜନଜାତି ଯେଉଁଟା କହୁଛେ ଆମେ, ସେମାନେ ହେଲେ ଆଦିବାସୀ ବା ବନବାସୀ ବୋଲି ମଧ୍ୟ ଆମେ ଜାଣୁ। ଏମାନେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରିଥାନ୍ତି। ଗୋଟିଏ ଜନଜାତିର ଲୋକମାନେ ନିଜକୁ ଏକ ସାଧାରଣ ବଂଶର ବୋଲି ମନେ କରନ୍ତି। ତେଣୁ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ବଂଶର ବୋଲି ନିଜକୁ ମନେ କରନ୍ତି। ଏମାନେ ଏକ ସାଧାରଣ ଭାଷାରେ କଥାବାର୍ତ୍ତା ହୁଅନ୍ତି। ମିଳିମିଶି ବିଭିନ୍ନ ପର୍ବପର୍ବାଣି ପାଳନ କରନ୍ତି ଏବଂ ସେମାନେ ସମାନ ପ୍ରକାରର କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି। ପ୍ରତ୍ୟେକ ଜନଜାତିର ଜଣେ ମୁଖ୍ୟ ଥାଆନ୍ତି। ସମସ୍ତେ ତାଙ୍କ ନିର୍ଦ୍ଦେଶ ପାଳନ କରିଥାନ୍ତି। ତେଣୁ ଏପରି ଭାବରେ ସେମାନଙ୍କର ଭାଷା ମଧ୍ୟ ଭିନ୍ନ ଥାଏ। ମିଳିମିଶି ସମସ୍ତେ ଚଳନ୍ତି ଏବଂ ବିଭିନ୍ନ ପ୍ରକାର ଜୀବିକା ନିର୍ବାହ କରି ସେମାନେ ବଞ୍ଚିଥାନ୍ତି। ଆମ ରାଜ୍ୟରେ ବଣ୍ଡା, ସାନ୍ତାଳ ଆଉ କନ୍ଧ ଆଦି ଜନଜାତି ଦେଖାଯାଆନ୍ତି। ଜନଜାତିର ଲୋକମାନେ କେତେକ କାରଣରୁ ଶିକ୍ଷା, ବୈଷୟିକ ଜ୍ଞାନ ଦୃଷ୍ଟିରୁ ବହୁତ ପଛୁଆ, ଏବେ ବି ବହୁତ ପଛୁଆ ଅଛନ୍ତି। ମାତ୍ର ସେମାନଙ୍କ ସଂସ୍କୃତି ଉନ୍ନତ। ସେମାନଙ୍କ ନୃତ୍ୟ, ଗୀତ, ପର୍ବ ପାଳନ ପଦ୍ଧତିରୁ ସେମାନଙ୍କ ଉନ୍ନତ ସଂସ୍କୃତି ବିଷୟରେ ଜଣାପଡ଼େ। ତେଣୁ ତାଙ୍କର ଏପରି ସ୍ୱତନ୍ତ୍ର ନୃତ୍ୟ, ଗୀତ, ପର୍ବ ସବୁ ଅଛି। ଏବେ ସେମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟରକ୍ଷା, ରୋଜଗାର ଆଦି କ୍ଷେତ୍ରରେ ଉନ୍ନତି କରିବା ପାଇଁ ସବୁ ଚେଷ୍ଟା କରାଯାଉଅଛି। ତାପରେ ଦେଖିବା ସଂଘ। କେତେକ ଲକ୍ଷ୍ୟ ହାସଲ କରିବା ଲାଗି ଲୋକମାନେ ନିଜ ଇଚ୍ଛାରେ ଏକାଠି ହୋଇ କାମ କରନ୍ତି। ଏଭଳି ଏକଜୁଟ ହୋଇ କାମ କରିବାରୁ ସଂଘର ସୃଷ୍ଟି ହୋଇଛି। ପ୍ରତ୍ୟେକ ସଂଘର ସାଧାରଣ ଲକ୍ଷ୍ୟ ଥାଏ। ତେଣୁ ଯେଉଁ ସଂଘ, ଇଏ କ'ଣ ନା ଇଏ ନିଜ ଇଚ୍ଛାରେ ଲୋକମାନେ ଏକାଠି ହେଇକି ଗୋଟେ ଗୋଟେ ସଂଘ ସୃଷ୍ଟି କରନ୍ତି ଏବଂ ସଂଘର ଗୋଟେ ଗୋଟେ ଲକ୍ଷ୍ୟ ସବୁ ଥାଏ। କେତେକ ନିର୍ଦ୍ଦିଷ୍ଟ ନୀତି ନିୟମ ଥାଏ, ଯାହାକୁ ସଂଘର ସଦସ୍ୟମାନେ ପାଳନ କରିଥାନ୍ତି। ସଂଘର ପରିଚାଳନା ପାଇଁ ଜଣେ ମୁଖିଆ ଥାଆନ୍ତି। ସଦସ୍ୟମାନେ ଚାନ୍ଦା ଦେଇ ସଂଘର ନିଜସ୍ୱ ପାଣ୍ଠି ଗଠନ କରନ୍ତି। ଏପରି ଭାବରେ ଗୋଟେ ସଂଘର ମୁଖ୍ୟ ପରିଚାଳନା କରିବା ପାଇଁ ଜଣେ ମୁଖ୍ୟ ଥାଆନ୍ତି ଏବଂ ସଦସ୍ୟମାନେ ମଧ୍ୟ ସବୁ ଚାନ୍ଦା ଆଦାୟ କରି ସଂଘଟିକୁ ଚଳାଇଥାନ୍ତି। ପରିବାର ଭଳି ସଂଘ ଚିରସ୍ଥାୟୀ ହୋଇଥିଲା ବେଳେ ଅନ୍ୟ ସଂଘଗୁଡ଼ିକ ଚିରସ୍ଥାୟୀ ନହେଲେ ବି ଅଧିକ ପର୍ଯ୍ୟନ୍ତ ସ୍ଥାୟୀ ହୋଇଥାନ୍ତି। ତାପରେ ଦେଖିବା ସମୁଦାୟ ବା ଗୋଷ୍ଠୀ। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଐକ୍ୟ ମନୋଭାବ ନେଇ ବସବାସ କରୁଥିବା ଲୋକଙ୍କୁ ନେଇ ସମୁଦାୟ ବା ଗୋଷ୍ଠୀ ଗଠିତ। ତେଣୁ ଗୋଷ୍ଠୀ କାହାକୁ ନେଇ ଗଠିତ ନା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ କ'ଣ କରୁଥିବେ ନା ଲୋକମାନେ ବସବାସ କରୁଥିବେ, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ଗୋଟିଏ ଏକ ଐକ୍ୟିକ ମନୋଭାବ ନେଇକି ବଞ୍ଚୁଥିବେ, ସେମାନଙ୍କୁ ବସବାସ କରୁଥିବେ, ସେମାନଙ୍କୁ କୁହାଯାଏ ଗୋଷ୍ଠୀ ବା ସମୁଦାୟ। ଏହା ପ୍ରାକୃତିକ ଭାବରେ ସୃଷ୍ଟି ହୁଏ। ଏକ ଗୋଷ୍ଠୀରେ ବାସ କରୁଥିବା ବ୍ୟକ୍ତିମାନେ ଏକ ସର୍ବସାଧାରଣ ଜୀବନଧାରାରେ ସହଭାଗୀ ହୋଇଥାନ୍ତି। ଗ୍ରାମ୍ୟ ସମୁଦାୟ, ପୌର ସମୁଦାୟ ଆଦି ଏହାର ଗୋଟେ ଗୋଟେ ଉଦାହରଣ। ସଦସ୍ୟମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବା ଗୋଷ୍ଠୀ ବା ସମୁଦାୟର ପ୍ରଧାନ ଲକ୍ଷ୍ୟ। ଏକ ସମୁଦାୟରେ ବାସ କରୁଥିବା ଲୋକଙ୍କର ପ୍ରଥା, ପରମ୍ପରା, ଭାଷା ଆଦିର ସମାନତା ଦେଖାଯାଏ। ତେଣୁ ଯେଉଁ ଯେଉଁ ଗୋଷ୍ଠୀ ସୃଷ୍ଟି ହେଇଛି, ନିଜ ନିଜ ଗୋଷ୍ଠୀରେ କ'ଣ ଥାଏ, ତାଙ୍କର ସମାନ ଗୋଟେ ପ୍ରକାର ପ୍ରଥା, ପରମ୍ପରା, ଭାଷାକୁ ନେଇକି ଗୋଟେ ଗୋଟେ ଗୋଷ୍ଠୀ ସୃଷ୍ଟି ହୋଇଥାଏ। ସମୁଦାୟ ବାସ କରୁଥିବା ଅଞ୍ଚଳରେ ଯେତେ ଛୋଟ ହୁଏ, ଲୋକ ମଧ୍ୟରେ ଐକ୍ୟ ସେତେ ଦୃଢ଼ ହୁଏ। ତେଣୁ ସମୁଦାୟଟି ଯେତେ ଛୋଟ ହୁଏ, ତାଙ୍କ ଭିତରେ ଏକତା ସେତେ ଦୃଢ଼ ହୁଏ। ତେବେ ବୃହତ୍ ସମୁଦାୟରେ ମଧ୍ୟ ବ୍ୟକ୍ତି ଅନେକ ପ୍ରକାର ସାହାଯ୍ୟ କରିଥାଏ। କ୍ଷୁଦ୍ର ସମୁଦାୟରେ ଆତ୍ମନିର୍ଭରଶୀଳତା, ନିବିଡ଼ ସମ୍ପର୍କ, ବନ୍ଧୁତା, ଆନ୍ତରିକତା ସବୁ ଦେଖାଯାଉଥିଲା ବେଳେ ବୃହତ୍ ସମୁଦାୟ ଗୁଡ଼ିକରେ ବ୍ୟକ୍ତିର ପ୍ରୟୋଜନୀୟ ଜିନିଷ ଯୋଗାଣ, ସାମାଜିକ ନିରାପତ୍ତା, ଅର୍ଥ ଉତ୍ପାଦନ କ୍ଷମତା ଆଦି ପ୍ରଦାନ କରିଥାଏ। ତାପରେ ଦେଖିବା ସମାଜ। ସମାଜ କ'ଣ? ଆଦିମ ମଣିଷ ସ୍ୱାଧୀନ ଭାବରେ ଜୀବନଯାପନ କରୁଥିଲା। ପରବର୍ତ୍ତୀ ସମୟରେ ଲୋକସଂଖ୍ୟା ବୃଦ୍ଧି ଯୋଗୁଁ ସେମାନଙ୍କ ମଧ୍ୟରେ କଳହ ଓ ଶତ୍ରୁତା ସୃଷ୍ଟି ହେଲା। ତେଣୁ ମଣିଷ କେତେକ ନୀତି ନିୟମ ସୃଷ୍ଟି କରି ସୁଖରେ ରହିବାକୁ ଚେଷ୍ଟା କଲା। ଏପରି ଚଳିବାକୁ ସମାଜର ସୃଷ୍ଟି ହେଲା। ତେଣୁ ଏଇଟା ଜାଣିଛ, ପୂର୍ବରୁ ହିଁ ଆଦିମ ମଣିଷ କେମିତି ସ୍ୱାଧୀନ ଭାବରେ ଜୀବନଯାପନ କରୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଇଥିବ ନା ତାଙ୍କର ବି ସେମିତି ଲୋକସଂଖ୍ୟା ବୃଦ୍ଧି ପାଇଥିବ, ଯାହାଦ୍ୱାରା କି ପରସ୍ପର ମଧ୍ୟରେ କଳହ, ଶତ୍ରୁତା ବୃଦ୍ଧି ହେଇଥିବ ଏବଂ ଶେଷରେ ସେମାନେ କିଛି ନିୟମ, ନୀତି ନିୟମ ସବୁ ସୃଷ୍ଟି କରାହେଇଥିବ ଏବଂ ଏହି ନୀତି ନିୟମରେ ଚଳିବାରୁ ସମାଜର ସୃଷ୍ଟି ହେଲା।
ସମାଜ ବିନା ମନୁଷ୍ୟ ପକ୍ଷରେ ଚଳିବା ଅସମ୍ଭବ ବା ବଞ୍ଚିବା ଅସମ୍ଭବ। ନିଜର ଆବଶ୍ୟକତା ପୂରଣ ପାଇଁ ମନୁଷ୍ୟ ସମାଜ ଉପରେ ନିର୍ଭର କରେ। ସମାଜ ବାଲ୍ୟକାଳରେ ଶିଶୁକୁ ସହାୟତା ପ୍ରଦାନ କରେ। ଶିଶୁ ସମାଜରୁ ସହଯୋଗ, ସହିଷ୍ଣୁତା, ପରିଚ୍ଛନ୍ନତା ଭଳି ଗୁଣ ସବୁ ଶିକ୍ଷା ଲାଭ କରେ। ସମାଜ ବ୍ୟକ୍ତିକୁ ଜୀବିକା ଅର୍ଜନରେ ସାହାଯ୍ୟ କରେ। ବ୍ୟକ୍ତି ଓ ନିଜର ଧନ ଜୀବନର ସୁରକ୍ଷା ପାଇଁ ସମାଜ ଉପରେ ନିର୍ଭର କରେ। ତେଣୁ ସମସ୍ତେ ଉଭୟ ବ୍ୟକ୍ତି ସମାଜ ଉପରେ, ସମାଜ ବ୍ୟକ୍ତି ଉପରେ ନିର୍ଭରଶୀଳ। ବ୍ୟକ୍ତି ସମାଜରୁ ନୂଆ ଅଭିଜ୍ଞତା, ଜ୍ଞାନ ହାସଲ କରେ। ନିଜକୁ ପରିମାର୍ଜିତ କରି ଉନ୍ନତି କରିବାକୁ ଚେଷ୍ଟା କରେ। ସମାଜରେ ପ୍ରଚଳିତ ଆଦର୍ଶ, ନୀତି, ପ୍ରଥାଗୁଡ଼ିକ ବ୍ୟକ୍ତିତ୍ୱ ବିକାଶରେ ସାହାଯ୍ୟ କରେ। ବ୍ୟକ୍ତି ଯେପରି ସମାଜ ଉପରେ ନିର୍ଭର କରେ, ସମାଜ ବି ସେପରି ବ୍ୟକ୍ତି ଉପରେ ନିର୍ଭର କରେ। ତେଣୁ ଉଭୟ ସମାଜ ଉପରେ ବ୍ୟକ୍ତି, ବ୍ୟକ୍ତି ଉପରେ ସମାଜ ବି ନିର୍ଭର କରେ। ଅନ୍ୟ ସମାଜ ବିନା ବ୍ୟକ୍ତି ହୋଇପାରିବନି କିମ୍ବା ବ୍ୟକ୍ତି ବିନା ବି ସମାଜ ଚଳିବା ଅସମ୍ଭବ। ବ୍ୟକ୍ତିର ଉନ୍ନତି ହେଲେ ସମାଜର ଉନ୍ନତି ହୁଏ ଏବଂ ବ୍ୟକ୍ତି ସମାଜରେ ପରିବର୍ତ୍ତନ ଆଣି ଏହାକୁ ସମୃଦ୍ଧ କରେ। ତେଣୁ ସେ ବ୍ୟକ୍ତି ହିଁ ଶେଷରେ କ'ଣ କରେ? ସମାଜକୁ ପରିବର୍ତ୍ତନ କରି ତା ଦେହରେ ଉନ୍ନତି କରି କରି ତାକୁ ସମୃଦ୍ଧ କରିଥାଏ। ବିଷୟଟିର ପରିସମାପ୍ତି ଘଟିଲା। ଆଶା କରୁଛି ସମସ୍ତେ ବୁଝିପାରିଥିବ। ପରବର୍ତ୍ତୀ ସମୟରେ ଆମେ ଆଉ ଗୋଟେ ନୂଆ ବିଷୟ ପଢ଼ିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।